ନିଜ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ଟ୍ରେନ୍ ଯାତ୍ରା ଭଡ଼ା ଦେବ କିଏ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଆଜି କହିଛନ୍ତି, ଘରକୁ ଫେରୁଥିବା ସମସ୍ତ ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ କଂଗ୍ରେସ ବହନ କରିବ। ଅନ୍ୟପକ୍ଷରେ ରେଳ ମନ୍ତ୍ରଣାଳୟ କହିଛି, 85% ରେଳ ମନ୍ତ୍ରଣାଳୟ ବହନ କରୁଥିବା ବେଳେ 15% ରାଜ୍ୟ ସରକାର ବହନ କରୁଛନ୍ତି। କିନ୍ତୁ ଔପଚାରିକ ଭାବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସୁରତରୁ ଓଡ଼ିଶା ଫେରିଥିବା ଶ୍ରମିକ କିନ୍ତୁ ପୁରା ଭଡ଼ା ଟଙ୍କା ଦେଇ ଟିକେଟ୍ କିଣି ଯାତ୍ରା କରିଥିବା ଯାହା ଜଣାପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ଶ୍ରମିକଙ୍କ ଟ୍ରେନ୍ ଯାତ୍ରାକୁ ନେଇ ରାଜନୀତି। ଟ୍ରେନ୍ ଯାତ୍ରା ଭଡ଼ା ଦେବ କିଏ? ସାରା ଦେଶ କରୋନା ସହିତ ଲଢ଼େଇ କରୁଥିବା ବେଳେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ କିପରି ସୁବିଧାରେ ନିଜ ନିଜ ଘରେ ପହଞ୍ଚି ପାରିବେ, ସେ ନେଇ ଚାଲିଛି ପ୍ରକ୍ରିୟା। ଏହାରି ଭିତରେ ଏଣିକି ଶ୍ରମିକଙ୍କ ଯାତ୍ରା ଭଡ଼ା କଂଗ୍ରେସ ବହନ କରିବ ବୋଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କହିବା ପରେ ବିବାଦ ତେଜିଛି। କଂଗ୍ରେସର ଅଭିଯୋଗ ହେଲା, ବିଦେଶରୁ ଯାତ୍ରୀମାନଙ୍କୁ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶ୍ରମିକଙ୍କ କ୍ଷେତ୍ରରେ ମାଗଣା ଯାତ୍ରା ଘୋଷଣା କରୁନାହାନ୍ତି କାହିଁକି?
ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁଜରାଟ ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଏବେ ଯେତେବେଳେ ଶ୍ରମିକଙ୍କ କଥା ଉଠୁଛି, ସେତେବେଳେ ଶ୍ରମିକଙ୍କ ଟ୍ରେନ୍ ଖର୍ଚ୍ଚକୁ ସରକାର କାହିଁକି ମାଗଣା କରୁନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି।
ଅନ୍ୟପକ୍ଷରେ ରେଳ ମନ୍ତ୍ରାଳୟ ଏହାର ଜବାବ ରଖିଛି। ଜଣେ ଶ୍ରମିକଙ୍କ ଟ୍ରେନ୍ ଯାତ୍ରାରେ ଖର୍ଚ୍ଚ ହେଉଥିବା ଅର୍ଥରାଶିର 85% ରେଳବାଇ ପକ୍ଷରୁ ଖର୍ଚ୍ଚ କରାଯାଉଛି। ବାକି 15% ଅର୍ଥ ରାଜ୍ୟ ସରକାରମାନେ ବହନ କରୁଛନ୍ତି। ତେଣୁ ଯାହାର ସାହାଯ୍ୟ କରିବାର ଅଛି, ସେଥିପାଇଁ ଅଲଗା ବାଟ ରହିଛି। ଏପରି ସଙ୍କଟ ସମୟରେ ରାଜନୀତି ନ କରାଯାଉ ବୋଲି କହିଛି ବିଜେପି।
କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାର, ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରାଯାଇଥିଲା ତାଙ୍କର ରେଳ ଭଡ଼ା ଦେଇ ନିଜ ରାଜ୍ୟକୁ ଆସିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦେଶରୁ ପ୍ଲେନ୍ରେ କେନ୍ଦ୍ର ସରକାର ଆଣିପାରୁଛନ୍ତି, କିନ୍ତୁ ଶ୍ରମିକ ଭାଇମାନଙ୍କ ପାଇଁ ଦୃଷ୍ଟି ନାହିଁ। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରେଲ ଭଡ଼ା ଯାହା ଆବଶ୍ୟକ ପଡ଼ିବ ତାହା ଦେବା ପାଇଁ।
କରୋନା ଭଳି ମହାମାରୀ ଚାଲିଥିବା ସମୟରେ ଏ ବିଷୟକୁ ନେଇକି ରାଜନୀତି କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ରେଳଯାତ୍ରା ଉପରେ କେନ୍ଦ୍ର ସରକାର 85% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଏଭଳି ଏକ ବୈଶ୍ୱିକ ମହାମାରୀ ସମୟରେ ଯେଉଁମାନେ ସହଯୋଗ କରିବାକୁ ଚାହିଁବେ, ବହୁତ ଗୁଡ଼ିଏ ରାସ୍ତା ଅଛି। ଯଦି କେହି ଅର୍ଥ ଦେବାକୁ ଚାହୁଁଛି, ପିଏମ୍ କେୟାର ଫଣ୍ଡ ଅଛି, ସେମାନେ ଖାଇବାକୁ ଦେଇପାରିବେ, ବିଭିନ୍ନ କଥା ଅଛି କରିବା ପାଇଁ। ତେଣୁ ଏଭଳି ସମୟରେ ଏଭଳି ରାଜନୀତି, କଂଗ୍ରେସ ଦଳର ଏଭଳି ରାଜନୀତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା ଶୋଭନୀୟ ନୁହଁ ଏଭଳି ଏକ ସମୟରେ।
ନଜର ପକାନ୍ତୁ ଏହି ଟିକଟ ଉପରେ। ନିକଟରେ ଗୁଜରାଟର ସୁରତରୁ ଓଡ଼ିଶା ଫେରିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ 710 ଟଙ୍କାରେ ଟିକେଟ୍ କିଣି ଓଡ଼ିଶା ଫେରିଛନ୍ତି। ସେପଟେ 85% ରେଳ ମନ୍ତ୍ରାଳୟ ଓ 15% ରାଜ୍ୟ ସରକାର ଦେଉଥିବା କଥାର ସତ୍ୟତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।